ଛାଡ଼ନ୍ତୁ, ଛାଡ଼ନ୍ତୁ, ପଛରେ। ଆରେ ଛାଡ଼ୁନ, ଲେଟ୍ କାଇଁ କରୁଛନ୍ତି? ଲେଟ୍ କାଇଁ କରୁଛନ୍ତି? ତା ପଛରୁ ଛାଡ଼, ଟାଇମ୍ ପାଇବନି।
ହଁ।
ଛାଡ଼ୁନାହାନ୍ତି ସାର୍ କାଇଁ?
ହଁ।
ଆରେ ଏଟା ଗାମୁଛା କାନ୍ଧରେ ପକେଇନି ଭାଇ, ଧରୁଛି ଭାଇ।
ଆରେ ଘରେ କି ନାହାନ୍ତି କି? ସୁମତି, ଏ ସୁମତି, କୁଆଡ଼େ ଗଲ ମା?
ବାବୁ, ଏ କୁକୁର ଏସକେ ବାଲା କୁକୁର ଅଛନ୍ତି, କେୟାରଫୁଲ ହେନି। ରୁମାଲ ଧରି ତାର ଅଭ୍ୟାସ, ରୁମାଲ ଧରି ହେଇଯାଉଛି।
ଯୋଉ ଅଲକ୍ଷଣୀ ବୋହୂଟା ଆଣିଛ, ତା ବାପାକୁ ଫୋନ କଲ ନା ନାହିଁ? ନଈଜୋଡ଼ା ସମୁଦି ମାସକ ଭିତରେ ଲକ୍ଷେ ଟଙ୍କା ଦେବି କହିବାରୁ ମୁଣ୍ଡ ଟେଙ୍ଗାଲି ଚାଲି ଆସିଲ। 6 ମାସ ହେଲା ତାର ଦେଖା ଦର୍ଶନ ନାହିଁ।
ସମୁଦି ନମସ୍କାର। ସମୁଦିରାଣୀ ନମସ୍କାର।
ଏଇ ତ ମହାଶୟ ଆସିଗଲେ, ତମ ଚିନ୍ତା ଗଲା।
କିହ, ତୁମେ ଏତେ ବଦମାସ ଲୋକ ବୋଲି ଆମେ ଜାଣିନଥିଲୁ। ଝିଅ ତ ଦେଇଛ, କହିଲେ ନ ସରେ। ହେଲେ ତୁମ ଲକ୍ଷେ ଟଙ୍କା କାହିଁ?
ମୁଁ ନିଶ୍ଚିତ ଦେଇଦେଉଛି ଭଉଣୀ, କେବେଠୁ ଅସୁବିଧା ନାହିଁ।
6 ମାସ ହେଲା, ଆଉ କେବେ ସୁବିଧା ହବ?
ତମକୁ ଲାଜ ସରମ ନାହିଁ? ଟଙ୍କା ନ ନେଇ ଚାଲି ଆସିଲ, ଭିକାରୀ କୋଉଠିକାର। ଟଙ୍କା ଆଣ, ତାପରେ ଆମ ଗୃହ ଦ୍ୱାର ମାଡ଼ିବ।
ଝିଅଟାକୁ ଟିକେ ଦେଖିଦେବି, ଚାଲିଯିବି।
ରଖ ତମ ଝିଅ ସରଗ, ଟଙ୍କା ଆଣ, ତାପରେ ତମ ଝିଅ ଦେଖିବ।
ସମୁଦି, ଆସ ଆସ। ଏମିତି ଚାଲିଗଲେ ତୁମର ଅପମାନ ହେବ। ଟିକେ ଚା ପିଇଯାଅ। ତମ ଝିଅ ଫୁଲ ଚା ନେଇ ଆସୁଛି।
ଆମର କଷ୍ଟ ହେଇଛି।
ଓ ଷ୍ଟପ୍ ଇଟ୍! ଏ ଘରେ କି ପାଟି କରୁଛ? ଏ ଘରେ କାନ୍ଦିବା ମନା। ଖାଅ ପିଅ, ମଜଲିସ କର, ବିନ୍ଦାସ ରୁହ। ଏ ବୁଢା, ଯାକୁ ନେଇ ମୋର ନାମ ଘର ଜମା ଘଣ୍ଟା କର। ତା ପରେ ଥଣ୍ଡା ହେଇପଡ଼େ। ଜଳୀୟ ପିଇଦେ।
ନା ବାବୁ, ମୋର ହେଲା ଜୀବନ ବିଚାର ଆଉ କାମ ପିଇବାକୁ ପଡୁଛି।
ଠିକ ଅଛି। ଲୟ ଲକ୍ଷ୍ମୀ, ମୋ ଜମା ଘର ସଫା କରିସାରିଲୁଣି?
ନା, ଘରର ବାସନକୁସନ ମଜା, ସମସ୍ତ ଗାଧୋଇବା ପାଇଁ ପାଣି ଅଣା, ଏତେ ବଡ଼ ଘରରେ ଝାଡ଼ୁ କରା, ଚା ଜଳଖିଆ, ତାପରେ ଯାଇ ରୋଷେଇ, ଏତେ ଗୁଡ଼ାକ କାମ କରି ଟଙ୍କା ଜମା କରିଦବା କେତେବେଳେ ସଫା କରିବ? କାମବାଲି ନ ରଖିଲେ ମୁଁ ଏତେ ଗୁଡ଼ାକ କାମ କରିପାରେନି।
କଣ ହେଲା? ଗୋଟେ କାମବାଲି ଦରକାର?
ନା ବାବୁ, ସେ କୁଆଡ଼େ ବଡ଼ ଭାଉଜ ମାସକ କାମ କରିଦେଉଛି।
କଞ୍ଚ, ତୋ ଟଙ୍କା କାହିଁ? କହିଲା କଣ ନା ବଡ ଭାଉଜ ମା ସମାନ।
ଆରେ ଏଇଟା କଣ ନା ଆଖଡ଼ା, କଣ ହେଇଛି ଭାଇ?
ଏ ଅଲକ୍ଷଣୀ କହୁଛି କଣ ନା ୟାକୁ ପୁଣି କାମବାଲି ଦରକାର।
ଆଲୋ ହେ, ତୋ ବୋପାକୁ କହୁନୁ ଗୋଟେ କାମବାଲି ପଠେଇଦବ। ମାଉସୀ କହିଲେ ପୁଅ ପୁଅ ପଛେ, କିନ୍ତୁ ମୋ ବାପାକୁ କିଛି କୁହନି। କାହିଁକି, ତୋ ବାପା କଣ ଭିଆଇପି? ଦରକାର ହେଲେ ଜୋତାରେ ସେକିଦେବି। 6 ମାସ ହେଲା ଲକ୍ଷେ ଟଙ୍କାର ନାଁ ଧରୁ ନାହିଁ, ୟାକୁ ପୁଣି ମର୍ଯ୍ୟାଦା ଦରକାର।
What is this? ଆରେ
ଜୟ ବାବୁ, ତୁମେ?
ମୁଁ ମଦ ପିଇଛି ତ। ଆଜିକା ଦୁନିଆରେ ମଦ କିଏ ନ ପିଏ? ଏଇଟା ତ ଆଜିକା ଫେମସ ନା, ନ କରିବା କାମ ବି ମଦ ପିଇଲେ କରିହେବ।
ଛି ଛି, ପାଗଳ ବହୁତ।
ଏ, ତୁ ଠିକ କହୁଛୁ? ମୁଁ କଣ କୁକୁର? ମୁଁ କଣ ପାଗଳ? ଆବେ, ସେ ଲକ୍ଷେ ଟଙ୍କା କାଇଁ ଆଣିଛୁ?
ଦେଖିଲ ମମି, ଏ ଅଭଦ୍ରଟା ପ୍ରକାଶ ଭାଇକୁ ପାଗଳ କୁକୁର କହୁଛି।
ଆରେ ତୁ ଏଠି ଯିବୁ ନା ଦେଖିବୁ? ଚାଲ ଚାଲ।
ବାପା।
ଥାଉ ଥାଉ, ଝିଅ ପ୍ରେମ ସେତିକି ଥାଉ। କାଞ୍ଚଳ ଯାଇ ଲକ୍ଷେ ଟଙ୍କା ଜମା କରି ନେଇ ଆସ, ତାପରେ ଦେଖିବ।
ରଘୁ ମଉସା, ନମସ୍କାର। କୁଆଡ଼େ ଯାଉଥିଲେ? ଆପଣଙ୍କ ମୁହଁ ଏମିତି କଳା ପଡ଼ିଯାଇଛି କାହିଁକି?
କରିପାରିଲ ଦେଇ ଫେରି ଆସିଲି।
ତା ଅବସ୍ଥା ମାନେ?
ତାକୁ ବିଭିନ୍ନ ପ୍ରକାର ମରାପିଟା କରିଛନ୍ତି। ଏତେ ସୁନ୍ଦର ଝିଅଟା ମୋର କଳା ପଡ଼ିଯାଇଛି।
ଓହୋ, ଏଇ କଥା। ଚିନ୍ତା କରନ୍ତୁ ନାହିଁ ମଉସା। ନାରୀ ନିର୍ଯାତନାକୁ ରୋକିବା ପାଇଁ ସରକାର ପ୍ରତିଟି ପଦକ୍ଷେପ ନେଇସାରିଛନ୍ତି।
ବ୍ୟବସ୍ଥା କଲେ କଣ ଟଙ୍କା ଯାହାର କଥା ତାହାର। ମୋ ପାଖରେ ଏତେ ଟଙ୍କା ନାହିଁ ଯେ ମୁଁ ଟଙ୍କା କିପରି ଆଣିବି?
ଆପଣ ବୋଧେ ସେ ଯୋଜନା ଗୁଡ଼ିକ ବିଷୟରେ କିଛି ଜାଣିନାହାନ୍ତି, ସେଥିପାଇଁ ଟଙ୍କା କଥା କହୁଛନ୍ତି। ସରକାର ନାରୀ ନିର୍ଯାତନାକୁ ରୋକିବା ପାଇଁ ପ୍ରତିଟି ଜିଲ୍ଲାରେ ପ୍ରୋଟେକ୍ସନ ଅଫିସର ରଖିଛନ୍ତି। ସେମାନେ ପୀଡ଼ିତା ନାରୀକୁ ସୁରକ୍ଷା ଦେବାଠାରୁ ଆରମ୍ଭ କରି ସମସ୍ତ ଆଇନଗତ ସୁବିଧା ସୁଯୋଗ ମାଗଣାରେ ଯୋଗାଇଦେବେ ଏବଂ କୋର୍ଟର ରାୟକୁ କାର୍ଯ୍ୟକାରୀ ହେବା ପର୍ଯ୍ୟନ୍ତ ତାର ସାହାଯ୍ୟ କରିବେ।
ସତେ?
ହଁ, କେବଳ ଏତିକି ନୁହେଁ, ପୀଡ଼ିତା କିମ୍ବା ତା ପରିବାର ଲୋକ ପ୍ରୋଟେକ୍ସନ ଅଫିସରଙ୍କ କାର୍ଯ୍ୟାଳୟ, ଥାନା, କୋର୍ଟ କିମ୍ବା ଜିଲ୍ଲା ଆଇନ ସେବା ପ୍ରାଧିକରଣଙ୍କ କାର୍ଯ୍ୟାଳୟରେ ଆବେଦନ କରିପାରିବେ। ଏହାଦ୍ୱାରା ଜିଲ୍ଲା ଆଇନ ସେବା ପ୍ରାଧିକରଣ ବା ଡିଏଲ୍ଏସ୍ ତରଫରୁ ସେମାନଙ୍କୁ ସବୁ ସୁରକ୍ଷା ସୁଯୋଗ ଯୋଗାଇ ଦେବା ସହିତ ତାଙ୍କୁ ଅନେକ ପ୍ରକାର ଆଇନଗତ ସାହାଯ୍ୟ ମଧ୍ୟ ଯୋଗାଇ ଦିଆଯିବ। କୋର୍ଟରେ ବିଭିନ୍ନ ପ୍ରକାର ଅର୍ଡର ରହିଛି, ଯେପରି protection and maintenance order, financial assistance, residence order। ଏପରି ଅନେକ ପ୍ରକାର ନିର୍ଦ୍ଦେଶନାମା ରହିଛି, ଯାହା ସୁନ୍ଦର ଶାସକର ମାନିବାକୁ ବାଧ୍ୟ ହେବେ।
ଏତେ ଆଇନ ସେବା ପ୍ରକାର କହିଲ ଯେ ମୁଁ ଏବେ କରିବି କଣ?
ଆମର ଏବେ କିଛି କରିବାର ନାହିଁ ମଉସା। ଆମେ ଜଲ୍ଦି ଯାଇ ପ୍ରୋଟେକ୍ସନ ଅଫିସରଙ୍କ କାର୍ଯ୍ୟାଳୟରେ ଖଣ୍ଡେ ଏଫଆଇଆର ଦେଲେ ଆମ କାମ ହେଇଗଲା। ଡେରି ନ କରି ମୋ ସହିତ ଆସନ୍ତୁ।
ଏମିତି ଯାହା ତ ପଳେଇଲା। ପିଲାଙ୍କୁ ଛାଡ଼ିଦେଲା ସାଙ୍ଗେ ଟାଇମ୍ ପଳେଇଲା, 15 ସେକେଣ୍ଡ ପଳେଇଲା। ଧାଇଁ ଧାଇଁ ଆସିବ ଆଉ ଧାଇଁ ଧାଇଁ ଆସିବ।
ବେଶୀ ଲେଟ୍ କରୁଛନ୍ତି।
ଟାଇମ୍ ଆଡ଼ଜଷ୍ଟ କରିବ, ଧାଇଁ ଧାଇଁ ଆସିବ।
ହଁ।
ସେଇ ରଇଜଳା ସମୁଦିକୁ ଅଲଗେ ହେଇଛି ପାଣି ଯେ ସେ ନିଶ୍ଚୟ ଟଙ୍କା ଯୋଗାଡ଼ କରି ଶୀଘ୍ର ଆସିବ।
ସେ ଟଙ୍କା ନ ଦେବା ଯାଏ ଏଇ ଅଲକ ବୁଢ଼ୀଟାକୁ ଲୁହା ଚେଙ୍କା ଦେଲେ ତା ବୋପା ଆସିଲେ ଦେଖିବ।
ତୁମେ ମାନେ ଯାହା କରୁଛ କର, ମୋର କୌଣସି ଆପତ୍ତି ନାହିଁ। ଟଙ୍କା ମିଳିବା ମାତ୍ରେ ମୋର ନ୍ୟୁ ମଡେଲ ବାଇକ୍ ଆଣିବି ନିଶ୍ଚିତ।
Why are you model ଭାଇ?
ସାର୍, ଆପଣ ଆମ ଘରେ?
ହଁ, ମୁଁ ତୁମ ଘରେ। ମୁଁ ଜାଣିବାକୁ ପାଇଲି ତୁମ ଘରେ ନାରୀ ନିର୍ଯାତନା ଚାଲିଛି। ହଁ, ମଦନ ବାବୁ, ତୁମେ ମନ ଦେଇ ଶୁଣ। ତୁମ ସମୁଦି ରଘୁବାବୁ ତୁମ ସମସ୍ତଙ୍କ ବିରୁଦ୍ଧରେ ଏଫଆଇଆର ଦେଇଛନ୍ତି। ଏଫଆଇଆର ସେ ଯାହା ଲେଖିଛନ୍ତି, ମୁଁ ତୁମ ସମସ୍ତଙ୍କୁ ହ୍ୟାଣ୍ଡକଫ ପକାଇ ଘୋଷାରି ଘୋଷାରି ଥାନାକୁ ନେବି।
ଆରେ, କିଏ କାହାକୁ ଘୋଷାରି ଘୋଷାରି ନବ?
ଓ, ହିରୋ ଆସିଗଲା। ବୋଧ ହୁଏ ତୁମେ ସେଇ ପ୍ରକାଶ ନା? ମୁଁ ଜାଣିବାକୁ ପାଇଲି ତୁମେ ତୁମ ସ୍ତ୍ରୀ ଓ ଶ୍ୱଶୁରକୁ ବହୁତ ନିର୍ଯାତନା ଦଉଛ।
ଆରେ ଇନ୍ସପେକ୍ଟର, ଆଜିକା ଦୁନିଆରେ ବିଳାସ ନ ରହିଲେ କଣ ମତେ କି ଖାତିର କରିବେ? ଆଚ୍ଛା କଥା କହୁଛ।
ସାର୍, ଇଏ କଣ ମିନିଷ୍ଟର ଭଳି କଥା କହୁଛି?
କନଷ୍ଟେବଳ, ଏ ସମସ୍ତଙ୍କୁ ହ୍ୟାଣ୍ଡକଫ ପକାଇ ଘୋଷାରି ଘୋଷାରି ଥାନାକୁ ନେଇ ଚାଲ।
Yes sir.
ଥାନାକୁ ଗଲେ ସବୁ ବୁଝିଯିବେ।
Okay sir.
ଆଜି ଯିଏ ଅଛି ଝିଅ, କାଲି ହେବ ବୋହୂ, ପରେ ସେ ତ ହେବ ଶାଶୁ, ପରେ ସେ ତ
ସମାଜରୁ ନାରୀ ନିର୍ଯାତନା, ନାରୀ ନିର୍ଯାତନା, ନାରୀ ନିର୍ଯାତନା।
ବହୁତ ବହୁତ ଧନ୍ୟବାଦ ନାରୀ ନିର୍ଯାତନା ବିରୁଦ୍ଧରେ ସ୍ୱର।